ରାଜ୍ୟରେ ଅନଲକ୍ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ଲକଡାଉନ ଏବଂ ଅନଲକ୍ ଏକ ନିୟମିତ ପ୍ରକ୍ରିୟା। ପରିସ୍ଥିତିକୁ ଲକ୍ଷ୍ୟ କରି ସମୀକ୍ଷା ପରେ ନିଆଯିବ ନିଷ୍ପତ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଲେ, ଇନଫେକ୍ସନରେ ଭାଇରସ ଲୋଡ୍ ବି କମୁଛି। 7% ତଳକୁ ଖସିଲା ରାଜ୍ୟର ସଂକ୍ରମଣ ହାର। ଦିନକରେ 4339 ନୂଆ ସଂକ୍ରମିତ ଚିହ୍ନଟ, 44 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 72 ଦିନ ପରେ ସର୍ବନିମ୍ନ ଦୈନିକ ସଂକ୍ରମଣ ରେକର୍ଡ। 70,421 ଆକ୍ରାନ୍ତ ଚିହ୍ନଟ, 3921 ମୃତ। ବଜାରରେ ଅସମ୍ଭାଳ ଭିଡ଼। ସଟ୍ଡାଉନ୍ ପରେ ବଜାର ଖୋଲିବା ପରେ ସବୁଠି ଗହଳି ଲଗାଇଥିଲେ ଲୋକେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ପୁରୀର ଅସ୍ତରଙ୍ଗ ବଜାରରୁ ଆସିଲା ସମାନ ଚିତ୍ର। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ଏକ୍ମୋ ମେସିନ୍। ସଫଳତାର ସହ ଚିକିତ୍ସା ଆରମ୍ଭ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା। କୋଭିଡ ଆକ୍ରାନ୍ତ ହୋଇ ଫୁସ୍ଫୁସ୍ ନଷ୍ଟ ହେବା ପରେ ଶେଷ ଭରସା ପାଲଟିଛି ଏକ୍ମୋ ଚିକିତ୍ସା। ସମ୍ ହସ୍ପିଟାଲରେ ବି ରହିଛି ଦୁଇଟି ମେସିନ୍। 6 ସପ୍ତାହ ଭିତରେ ଦେଶରେ ପ୍ରାୟ 2 ଗୁଣ ବୃଦ୍ଧି ପାଇଛି କରୋନା ମୃତ୍ୟୁ। କେତେକ ରାଜ୍ୟରେ 4 ଗୁଣ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତ୍ରିପୁରା ଓ ଲଦାଖ ଆଗରେ। ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ପିଠାପଣା ଭିତରେ ଘରେ ସୀମିତ ରଜ ମଉଜ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଦେବ ଦମ୍ପତିଙ୍କ ବିବାହ। ପରମ୍ପରା ଆଧାରରେ ଝିଅ ବାହାଘର ପାଇଁ ପାର୍ବତୀଙ୍କ ମାମୁଁଘରୁ ଆସିଲା ମଉଳା ଭାର। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ବନ୍ଧୁବାନ୍ଧବରେ ହେବ ବିବାହ ଉତ୍ସବ।